ଗତ 19 ତାରିଖ ଦିନ 8:30 ବେଳେ କମ୍ପ୍ଲେନର ପ୍ରିୟରଞ୍ଜନ ପାତ୍ର, ଯାହାର ମିଲ୍ ଅଛି, ତାଙ୍କ ଘର ହେଉଛି ଟାଙ୍ଗି ଏରିଆ। ତାଙ୍କର 3 ଜଣ ଏମ୍ପ୍ଲୟି ତାଙ୍କର କଲେକ୍ସନ୍ କରିବା ପାଇଁ ବାଣପୁର ଏରିଆ ଆସିଥିଲେ ଏବଂ ସନ୍ଧ୍ୟା 6ଟା ପାଖାପାଖି ସେମାନେ କଲେକ୍ସନ୍ ଫେରିଥିଲେ ଗୋଟେ ତାଙ୍କର କାରରେ ଏବଂ କଲେକ୍ସନ୍ କରିଥିଲେ। ସେମାନେ 8,30,000 ଟଙ୍କା କଲେକ୍ସନ୍ ଫେରୁଥିଲେ। ଜଷ୍ଟ ବାଣପୁର ଫେରିକି NH just ଉପରକୁ ଉଠିବା ପୂର୍ବରୁ ତିନିଟା ମୋଟର ସାଇକେଲ, ଗୋଟେ ମୋଟର ସାଇକେଲ ଯେଉଁଥିରେ 3 ଜଣ ଲୋକ ବସିଥିଲେ, ତାଙ୍କ ଆଗରେ ରଖିଲେ। ତାପରେ ସବସେନ୍ ଗୋଟେ 407 ଗାଡ଼ି ତାଙ୍କ ସାମ୍ନାରେ ରଖିଲେ। ତାପରେ ସେମାନେ ମୋଟର ସାଇକେଲ ଓହ୍ଲେଇକି ମାନେ ଇଏ କାଚରେ ଫାୟାରିଂ କଲେ। ଫାୟାରିଂ କଲା ପରେ ତାଙ୍କୁ କହିଲେ, ବ୍ୟାଗ୍ ଦୁଇଟା ଦିଅ। ବ୍ୟାଗ୍ ଦୁଇଟା ଧରିକି ପଳେଇଲେ ଏବଂ ତାଙ୍କର ମୋବାଇଲ ଧରିକି ପଳେଇଲେ। ଯେଉଁ ଦୁଇଟା ବ୍ୟାଗ୍ ଧରିକି ପଳେଇଲେ, ସେଥିରେ 8,30,000 ଟଙ୍କା ଥିଲା। ସବସିକ୍ୱେଣ୍ଟଲି ଆମର କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ SP ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଆମର ତିନିଟା ଟିମ୍ ଗଠନ କରାହେଇଥିଲା। ଆମର ଲିଡ଼ିଂ ନେଇଥିଲେ ଆମର SDPO ଯୁଗଳ କିଶୋର ମଲ୍ଲିକ ଏବଂ ନିଜେ IIC ଦେବତା ବାବୁ ନେଇଥିଲେ। ଏବଂ ସବସିକ୍ୱେଣ୍ଟଲି ଆମେ ତଦନ୍ତ କରିବା ସମୟରେ ଆମେ ଆଜି ପର୍ଯ୍ୟନ୍ତ 4 ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ ଏବଂ 5ଟା ଦେଶୀ ପିସ୍ ବନ୍ଧୁକ ଜବତ କରିଛୁ ଏବଂ 9ଟା ମାନେ ଲିଭ୍ ଆମୁନେସନ୍ ଜବତ ହେଇଛି, ଭୁଜାଲି 2ଟା ଆଉ ଛୁରୀ ଗୋଟେ ଆଉ ହାଉସ୍ ବ୍ରେକିଂ ଟୁଲ୍ ସବୁ ଜବତ କରାହେଇଛି। ଆଉ ତାଙ୍କଠାରୁ ମୋବାଇଲ 4ଟା ଜବତ କରାହେଇଛି ଏବଂ TVS rider motor cycle ଗୋଟେ ଜବତ କରାହେଇଛି ଆଉ ପିକଅପ୍ ଭ୍ୟାନ୍ ଗୋଟେ ଜବତ କରାହେଇଛି। ଏବଂ ଏଇଥିରେ ଆଉ ଅନ୍ୟ ଟୋଟାଲ୍ ଆଉ 7 ଜଣ ମିଶିକି କରିଛନ୍ତି ଏବଂ ଅନ୍ୟ ମାନେ ବି ଏଥିରେ ଶୀଘ୍ର ଆମେ ଧରିବୁ ବୋଲି ଚେଷ୍ଟା କରୁଛୁ। ଯେଉଁ ପଇସା ଷ୍ଟୋଲେନ୍ ହେଇଛି, ନେଇଯାଇଛନ୍ତି ଥିଲେ, ସେଥିରୁ 1,17,000 ଆଜି ପର୍ଯ୍ୟନ୍ତ ଆମେ ରିକଭରି କରିଛୁ। ଆମେ ଟ୍ରାଏ କରୁଛୁ ଅନ୍ୟ ପଇସା ବି ରିକଭରି କରିବା ପାଇଁ ଏବଂ ଅନ୍ୟମାନଙ୍କୁ ବି ଧରିବା ପାଇଁ ଚେଷ୍ଟା କରୁଛୁ।
ଏମାନଙ୍କୁ ସବୁ କୋଉଠୁ ଧରିଲେ?
ଏମାନଙ୍କ କଥା ଏବେ ଆମେ ଡିସକ୍ଲୋଜ୍ କରିବାକୁ ଚାହୁଁନୁ, ଇନଭେଷ୍ଟିଗେସନ୍ କାଳେ ଅସୁବିଧା ହେବ ବୋଲି, ତେଣୁ ଆମେ ଡିସକ୍ଲୋଜ୍ କରିବାକୁ ଚାହୁଁନୁ।
ସାର୍, ଏମାନଙ୍କ ହାତରେ ଆଉ କିଏ ଅଛନ୍ତି କି ସାଙ୍ଗରେ?
ହଁ, ତାଙ୍କ ସହିତ ଆହୁରି ଅଛନ୍ତି, ଆଉ 3 ଜଣ ଅଛନ୍ତି। ସେମାନେ ଯାହା ଯେତିକି ଜଣାପଡ଼ୁଛି, ସେମାନେ ମାନେ ଭେଟରାନ୍ କ୍ରିମିନାଲ୍ ଗୁଡ଼ା ଅଛନ୍ତି। ସେମାନେ ଚେଷ୍ଟା ଶୀଘ୍ର ତଦନ୍ତ କରିବୁ।
ଆଚ୍ଛା, ଆଗରୁ
ଆଉ ସେ ବାବଦରେ ବି ଆମେ ତଦନ୍ତ କରୁଛୁ। ପ୍ରାୟ ଆମେ ଯାହା ଭାବୁଛୁ, ଏମାନେ ବି ଇନଭଲ୍ଭ ଅଛନ୍ତି ଏବଂ କେତେ ସୋର୍ସ ମିଳୁଛି, ଏମାନେ ବି ଇନଭଲ୍ଭ ଅଛନ୍ତି ବୋଲି ଶୁଣାହେଉଛି। ଆମେ ସେ ବାବଦରେ ତଦନ୍ତ କରୁଛୁ। ପୋଲିସକୁ ଚ୍ୟାଲେଞ୍ଜ ପରିକା ହେଇଛି, ଆମେ ବି ଇଏ କରି ଚେଷ୍ଟା କରୁଛୁ ଆମେ ତାଙ୍କୁ ଆପ୍ରହେଣ୍ଡ କରିବା ପାଇଁ।
ଆଚ୍ଛା, ସେଇ କେସ୍ ଗୁଡ଼ା ଏପର୍ଯ୍ୟନ୍ତ 2 ମାସ ଭିତରେ 10ଟା କେସ୍ ହେଲାଣି।
ଆମେ ସେଥିପାଇଁ ଆମେ ଟିମ୍ 2ଟା ଆମେ କରିଛୁ ଅଲରେଡ଼ି, 3ଟା ଟିମ୍ କରିଛୁ। ଆମେ ଡିଷ୍ଟ୍ରିକ୍ଟ ଲେଭେଲର ବି ଟିମ୍ କରାହେଇଛି। ଆମେ ନୂଆ ମ୍ୟାଡ଼ାମ୍ ଜଏନ୍ କଲା ପରେ ସେଗୁଡ଼ା ସବୁ କେସ୍ ଗୁଡ଼ା ଆମେ ଯେମିତି ଡିଟେକ୍ସନ୍ କରିବୁ, ସେଥିରେ ଆମେ ଚେଷ୍ଟା ମ୍ୟାଡ଼ାମ୍ ନିଜେ ଟିମ୍ ଲିଡ୍ କରୁଛନ୍ତି, ନିଜେ ତତ୍ତ୍ୱାବଧାନରେ ସବୁ କରାହେଉଛି।
ଟିମ୍ ଲିଡ୍ କିଏ କରୁଛନ୍ତି?
ସେ ପୂର୍ବ କେସରେ ଏପର୍ଯ୍ୟନ୍ତ ଆମେ ଚାଲିଛି ସେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପେସିଫିକ୍ ଇନଫର୍ମେସନ୍ ମିଳିନାହିଁ।
ମିଳିନାହିଁ।
ଆଜ୍ଞା।
ଆଚ୍ଛା, ତାର CCTV footage କିଛି?
ହଁ, ସେଗୁଡ଼ା ବି କରାହେଇଛି, ସେଗୁଡ଼ା କରାହେଇଛି। ସମହାଉ କେତେଟା CCTV ମିଳିଛି, କିନ୍ତୁ ସେଗୁଡ଼ା ପ୍ରପରଲି ଭିଜିବୁଲ୍ ହେଇନି ବୋଲି ଆମେ ଏପର୍ଯ୍ୟନ୍ତ ତାଙ୍କ ଇଏ କହିପାରୁନୁ। ସେଇଟା ତ ପ୍ରପୋଜାଲ୍ ଦେଇଛି, ସେଗୁଡ଼ା ମ୍ୟାଡ଼ାମ୍ ସହିତ ସେ ବେଟର୍ ଜାଣିଛନ୍ତି।
ଆଉ ଗୋଟେ ପୋଲିସ ସହାୟତା କେନ୍ଦ୍ର ଚାଲିଥିଲା ବାଇପାସ୍ ପାଖରେ, ଯୋଉଟା ଓଭରବ୍ରିଜ ପାଖରେ, ସେଇଟା ବନ୍ଦ ହେଇଯାଇଛି। ସେଠି ପୋଲିସ ଡେପ୍ଲୟ କଲେ ହୁଏତ କ୍ରିମିନାଲ ମାନେ ଟିକେ ଭୟ କରନ୍ତେ। ସେଟାକୁ ମଧ୍ୟ ସେଠି
ଏଇଟା ବି ମ୍ୟାଡ଼ାମଙ୍କ ନଲେଜ କରାହେଇଛି। ମ୍ୟାଡ଼ାମ୍ ବି ଆସୁରାନ୍ସ ଦେଇଛନ୍ତି, ଅତି ଶୀଘ୍ର କରାହେବ।